ଶତାବ୍ଦୀ ନଗରରେ କାଲି ଯେଉଁଠି ଅଘଟଣ ଘଟିଥିଲା, ସେଠି ଅଛନ୍ତି ବର୍ତ୍ତମାନ ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ଆପଣ ସେଇ ଘଟଣାସ୍ଥଳରେ ହିଁ ଅଛନ୍ତି ଯେଉଁଠି ଡ୍ରେନ୍ରେ ଯଦି କୁହାଯାଇପାରିବ ଏମିତି ଗୋଟେ ଅଘଟଣ ଘଟିଥିଲା। ଜ୍ୟୋତି ପ୍ରକାଶଙ୍କର ମୃତଦେହ ତ ଆଜି ମିଳିଛି, କିନ୍ତୁ ଆଜି ସେ ସ୍ଥିତି ଦେଖିବାକୁ ଚାହିଁବୁ, ଟିକେ ଜାଣିବାକୁ ଚାହିଁବୁ ପ୍ରକୃତରେ ଆଜି ପାଣି କେତେ କମିଛି ଏବଂ ଗତକାଲି କିଭଳି ଥିବ ସେ ଜାଗା।
ନିଶ୍ଚିତ ଭାବରେ ଆମେ ଶତାବ୍ଦୀ ନଗର ଲେନ୍ 7ର ସେଇ ଡ୍ରେନ୍ ନିକଟରେ ଅଛୁ, ଯେଉଁଠାରେ ଗତକାଲି ଜ୍ୟୋତି ଭାସି ଯାଇଥିଲେ। ଏବଂ ସିଧାସଳଖ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଏଇ ଯେଉଁ ଡ୍ରେନ୍ ଆପଣ ଦେଖୁଛନ୍ତି, ରାସ୍ତା ସହିତ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଛି ଡ୍ରେନ୍ ଏବଂ ଜଣାପଡ଼ୁନାହିଁ। ଯେତେବେଳେ ବର୍ଷା ହେଉଛି, ଏହି ଜାଗାରେ ଅଣ୍ଟାଏ ଅଣ୍ଟାଏ ପାଣି ଜମି ରହୁଛି। ଆପଣ କାନ୍ଥର ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଯେ ପର୍ଯ୍ୟନ୍ତ କେତେ ପର୍ଯ୍ୟନ୍ତ ପାଣିର ପ୍ରଖରତା କେତେ ଥିଲା ଏବଂ ପାଣି କେତେ ଉଚ୍ଚ ପର୍ଯ୍ୟନ୍ତ ଥିଲା। ପାଖାପାଖି କାନ୍ଥର 10 ଫୁଟ ପର୍ଯ୍ୟନ୍ତ ପାଣି ଏଠି ଯାତାୟାତ କରୁଥିଲା। ଏବଂ ସେହି ସମୟରେ ଯେତେବେଳେ ଟ୍ୟୁସନ୍ ପଢ଼ିବାକୁ ଛାତ୍ର ଜଣକ ଏଠାକୁ ଆସିଥିଲେ, ପ୍ରଥମେ ତାଙ୍କ ସାଇକେଲଟି ଏଇ ଡ୍ରେନ୍ରେ ପଡ଼ିଯାଇଥିଲା ଏବଂ ଯେତେବେଳେ ସେ ଏଠି ରାସ୍ତା ପାର ହେବା ପାଇଁ ଚାହୁଁଥିଲେ, ସେତେବେଳେ ସାଇକେଲଟି ଏଇ ଡ୍ରେନ୍ରେ ପଡ଼ିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନିଜେ ମଧ୍ୟ ଜ୍ୟୋତି ଏହି ଡ୍ରେନ୍ରେ ହିଁ ଗଳି ପଡ଼ିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବାକୁ ସ୍ଥାନୀୟ ଲୋକେ ମଧ୍ୟ ଚେଷ୍ଟା କରିଥିଲେ। ଏବଂ ଆପଣ ଜାଣିଥିବେ ଯେ ଅଗ୍ନିଶମ ବିଭାଗ ଗତକାଲି ଶତ ପ୍ରଚେଷ୍ଟା କରିବା ପରେ ତାଙ୍କର ମୃତଦେହ ଆଜି ଉଦ୍ଧାର କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଡ୍ରେନ୍ର ଅବସ୍ଥା କ'ଣ, ଆପଣ ଦେଖନ୍ତୁ ସିଧାସଳଖ ଭାବରେ। ଏ ଯେଉଁ ଡ୍ରେନ୍ ରହୁଛି, ତା ରାସ୍ତା ସହିତ ବର୍ଷା ହେଲା ପରେ ରାସ୍ତା ସହିତ ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି, ଖାଲ ଢିପ ଏକାକାର ହେଇଯାଉଛି।
ଦୀପକ, ଟିକେ କ୍ୟାମେରାମ୍ୟାନକୁ ଟିକେ ଲଙ୍ଗ ସଟ୍ ନେବାକୁ ଚାହିଁବେ, କାରଣ ରାସ୍ତା ଆଉ ନାଳ କିଭଳି ଏକାକାର ହେଇଯାଉଥିବ ଟିକେ ଇଏ ଦୃଶ୍ୟ ଟିକେ ଦେଖେଇବା। କାରଣ ଆପଣ ଦେଖାଉଛନ୍ତି 79ରେ ରାସ୍ତା, ସେଠି ନାଳ ପୁରା ପାଖାପାଖି ଅଛି। ଆପଣ ଯେଉଁଭଳି ଭାବରେ ପାଚେରୀର ଯେଉଁ ପୋର୍ସନ ଦେଖିଲେ, ଯେଉଁ ଅଂଶ ଦେଖିଲେ, ଯେଉଁ ପର୍ଯ୍ୟନ୍ତ ପାଣି ଆସୁଛି, ଏଠି ପାଣି ଯେତେବେଳେ ଜମା ହେଇଯାଉଥିବ, ନାଳ କୋଉଟା ରାସ୍ତା କୋଉଟା କିଛି ଜାଣିପାରୁନଥିବେ। ସ୍ଥାନୀୟ ଲୋକେ ହୁଏତ ଜାଣିପାରୁଥିବେ, ବାହାର ଲୋକ ଆସିଲେ ବିଲକୁଲ ଜାଣିବାର କୌଣସି ପ୍ରକାର ସମ୍ଭାବନା ନାହିଁ।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ସିଧାସଳଖ ତାର ଟିକେ ଲଙ୍ଗ ଦୃଶ୍ୟ ଦେଖେଇବେ, ଆପଣଙ୍କୁ ଦୂରରୁ ଦେଖାଇବେ ଯେ କେଉଁଭଳି ଡ୍ରେନ୍ର ଦୃଶ୍ୟ ରହିଛି ଏବଂ ରାସ୍ତା ଉପରେ ଡ୍ରେନ୍ କିଭଳି ମିଶି ଯାଇଛି। ଏବଂ ଏ ଯେଉଁ ଡ୍ରେନ୍ ଆପଣ ଦେଖୁଛନ୍ତି, ଏ ଉପରେ କେବଳ 2 3ଟି ସ୍ଲାବ୍ ମାତ୍ର ପଡ଼ିଛି ଏବଂ ସେଇ ସ୍ଲାବ୍ ବର୍ଷା ହେଲା ପରେ ଏତେ ପରିମାଣରେ ପାଣି, ଏତେ ପ୍ରଖରତା ବେଗରେ ପାଣି ଗତି କରୁଛି ଯେ ସ୍ଲାବ୍, ଡ୍ରେନ୍ ଏବଂ ରାସ୍ତା କିଛି ଜଣା ପଡ଼ୁନଥିଲା ସେତେବେଳେ। ଏବଂ କିଛି ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ ବାରଣ କରିଥିଲେ, ଯାତାୟାତ କରିବା ପାଇଁ ମନା କରିଥିଲେ ପ୍ରଥମେ, ଯାହା କହୁଥିଲେ କିଛି ସମୟ ପୂର୍ବରୁ। ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନେ ଘଟଣାକୁ ପୁରା ଦେଖିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆଜ୍ଞା, ଡ୍ରେନ୍ ତ ବହୁତ ଦିନ ଧରି ଏଇଭଳି ଅବ୍ୟବସ୍ଥା ହେଇ ପଡ଼ିଛି। ଗତକାଲି ସେ ପିଲା ଜଣକ ଯେତେବେଳେ ଏଠି ଭାସିଗଲା, ଆପଣ କହୁଥିଲେ ଯେ ଆପଣଙ୍କର କର୍ମଚାରୀ 2 ଜଣ ମଧ୍ୟ ଡେଇଁଥିଲେ ଉଦ୍ଧାର କରିବା ପାଇଁ, କିଭଳି କ'ଣ ପ୍ରକ୍ରିୟା ଥିଲା, କେତେ ପାଣି ଏଠାରେ ଚାଲୁଥିଲା?
ଆଜ୍ଞା, କାଲି ମୋ ବାପାଙ୍କର ଶ୍ରାଦ୍ଧ ଥିଲା। କାଲି ମୋର ଭାଇ ଭଉଣୀ ଯେଉଁମାନେ ରିଲେସନ୍ ଥିଲେ ସବୁ ଆସିଥିଲେ, କିନ୍ତୁ ଏ ପାଣି ଏତେ ଥିଲା, ସେମାନେ ସେଇ ପାଖରେ ରହିକିରି ସେମାନେ ମୋତେ ଫୋନ୍ରେ ପଚାରୁଛନ୍ତି ଆମେ କ'ଣ କରିବୁ, କେମିତି ଯିବୁ। ସେ ମୁଁ ବାହାରକୁ ଆସି ଠିଆ ହେଇଥିଲି। ମୁଁ କହିଲି ଭାଇ, ମୋ ଅଣ୍ଡର ମୁଁ କିଛି କରିପାରିବିନି, ପାଣି ନ ଗଲେ ତୁମେ ସେଠି ଥାଅ, ସେଠି ମୁଁ କିଛି କରିପାରିବିନି। ଏ ସମୟରେ ସେ ପିଲାଟି ସେ ଭିତରରୁ ଆସିଲା, ସେତେବେଳେ ଟ୍ୟୁସନ୍ ଯିବ ବୋଲି ଆସିଲା, ଆସିକିରି ଏ ପାଖରେ ଠିଆ ହେଲା ଆଗ, ବୁଝିଲେ, ଏ ପାଖରେ ଆଗ ଠିଆ ହେଲା। ଠିଆ ହେଇକିରି ସେ ଯିବ କି ନାହିଁ ଯିବ କି ନାହିଁ ଭାବିଛି ସିଏ ହେଲା। ତାପରେ ସେ ବୋଧେ ମାନେ ଟର୍ନ କରିଛି ବୁଲିଯିବା ପାଇଁ, ଫେରିଯିବା ପାଇଁ, କିନ୍ତୁ ସେତେବେଳେ କିନ୍ତୁ ପାଣିର ସୁଅ ଏତେ ପ୍ରଖର ଥିଲା, ଏତେ ପ୍ରଖର ଥିଲା ଯେ ପାଣି ତାକୁ ଟାଣି ନେଇଗଲା ଭିତରକୁ। ବୋଲେ ସେଠି ଗଲାବେଳକୁ ଏଠି ଡାଇଁ ପଡ଼ିଲେ, ଯେମିତି ଚାଲିଗଲା, ଏଠି ଚାଲିଗଲା। ଆମର ସେ କର୍ମଚାରୀ ଠିଆ ହେଇଥିଲେ, ସେମାନେ ସାଙ୍ଗେ ସାଙ୍ଗେ ଦୌଡ଼ି ହୋ ହୋ ପାଟି କରି ସେମାନେ ମାନେ 2 ଜଣ ଦୌଡ଼ିଲେ, ତା ପଛେ ପଛେ କୂଳେ କୂଳେ ଦୌଡ଼ିଲେ ଲାଷ୍ଟ।
ନିଶ୍ଚିତ ଭାବରେ ଏଇପଟେ ଯେତେବେଳେ ପିଲାଟି ଭାସିଗଲା, ସେତେବେଳେ ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ 2 ଜଣ ଯୁବକ ସେଇ ଡ୍ରେନ୍ ଭିତରକୁ ଡେଇଁଲେ ଏବଂ ଡ୍ରେନ୍ ଭିତରକୁ ଡେଇଁବା ପରେ ସାଇକେଲଟି ଏଇ ଜାଗାରୁ ଉଦ୍ଧାର କରାଯାଇ ପାରିଥିଲା। ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ଏହି ଜାଗାରେ ସାଇକେଲଟି ଲାଗିଯାଇଥିଲା, କିନ୍ତୁ ପିଲାଟିର କୌଣସି ସନ୍ଧାନ ପାଇନଥିଲେ, କିନ୍ତୁ ଭାସି ଯାଉଥିବା ଦେଖିବାକୁ ପାଇଥିଲେ ଲୋକମାନେ। ଏ ଯେଉଁ ଡ୍ରେନ୍ ଆପଣ ଦେଖୁଛନ୍ତି, ଡ୍ରେନ୍ ଉପରେ ପାଣି ଚାଲୁଥିଲା ଗତକାଲି ଏବଂ ଆଜି ପାଣିର ମାତ୍ରା ଟିକେ କମିଛି, ତେଣୁ ଡ୍ରେନ୍ଟି ରେ ପାଣି ଯାଉଛି। କିନ୍ତୁ ଗତକାଲି ଯେତେବେଳେ ରାସ୍ତା ଉପରେ ପାଣି ଯାଉଥିଲା, ସେତେବେଳେ ଖାଲ କେଉଁଟା, ରାସ୍ତା କେଉଁଟା, ସ୍ଲାବ୍ କେଉଁଠି, ଡିପୋ କେଉଁଟା, ଏସବୁ ଜାଣିବା ମୁସ୍କିଲ ହେଇଥିଲା।
ବହୁତ ବହୁତ ଧନ୍ୟବାଦ ଦେବା, କାରଣ ଯେଉଁଭଳି ଭାବରେ ଆଜି ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଗତକାଲି ଯେତେବେଳେ ଯେଉଁ ଯେତିକି ଫୁଟ ଆପଣ ଦେଖାଉଛନ୍ତି ପାଣି ଥିଲା, ସହଜରେ ଅନୁମେୟ କ'ଣ ସ୍ଥିତି ଥିବ ଏବଂ ଜ୍ୟୋତି ପ୍ରକାଶ କାହିଁକି, ସେଠି ଆଉ କିଏ ବି ଥିଲେ ନିଶ୍ଚିତ ଭାବରେ ସମାନ ଅବସ୍ଥା ଭୋଗିଥାନ୍ତେ। ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଦେଖୁଥିଲେ ସ୍ମାର୍ଟ ସିଟିର ବିକଳ ଚିତ୍ର ଏବଂ କାଲି ଯେଉଁ ସ୍ଥାନରେ ଯେଉଁ ଘଟଣା ହେଇଥିଲା ଏବଂ ଅଘଟଣ।